ଝୁଅକୁ ଟିକେ ଫୋନ ଲଗାଏ। ହ୍ୟାଲୋ ଝିଅ।
ହ୍ୟାଲୋ ମା।
ଶୁଣୁ ଝିଅ, 16 ତାରିଖରେ ତ ସାବିତ୍ରୀ ପଡୁଛି।
ହଁ ମା, ମୁଁ ଜାଣିଛି। ମୋ ଶାଶୁ ପଚାରୁଥିଲେ ବାପା କେବେ ସାବିତ୍ରୀ ଭାର ନେଇ ଆସିବେ।
କଣ କହିବି ଲୋ ମା ସେ କଥା। ତୋ ବାହାଘର ବେଳେ ତୋ ବାପା ବହୁତ ଧାର କରଜ କରିଦେଇଥିଲେ, ଏବେ ବି ସୁଝା ହଉଛି। ଆଉ ଯାହା ମାସରେ ପଇସା ତୋ ବାପାଙ୍କର ଆସୁଛି, ସବୁ ସେ ଧାର କରଜରେ ସୁଝା ହେଇଯାଉଛି।
ମା, ତୁ ଜମା ମନ ଦୁଃଖ କରନା। ବାପାଙ୍କର ଯେତିକି ସକ୍ଷମ ସେ ସେତିକି ଦେବେ।
ସେଇ କଥା ଟିକେ ତୋ ଶାଶୁକୁ ତୁ ବୁଝେଇ କହିବୁ, କାହିଁକିନା ତୋ ବାହାଘର ବର୍ଷେ ହେଇନି, ମାନେ ତୋର ଏବେ ସାବିତ୍ରୀ ଭାର ଯିବା କଥା। ଆମେ ଏତେ ଦେଇପାରିବୁନୁ, ଆମେ ଆମ ସକ୍ଷମ ଅନୁସାରେ ଦବୁ। ମୁଁ ଆଉ କଣ କରିବି? ତୋ ବାପା ବହୁତ ମନ ଦୁଃଖ କରୁଛନ୍ତି। ତୁ ଗୋଟିଏ ବୋଲି ଝିଅ, ତତେ ନ ଦେଇ ପାଇଲେ ତାଙ୍କୁ ଭାରି ଦୁଃଖ ଲାଗୁଛି।
ତୁ ଜମା ବ୍ୟସ୍ତ ହନା, ମୁଁ ମୋ ଶାଶୁଙ୍କୁ ବୁଝାଇଦେବି।
ତୁ ବୁଝିପାରୁଛୁ, ସେଇଟା ବଡ କଥା। ଆଲୋ ଆଲୋ।
ହଉ ମା, ମୁଁ ରଖୁଛି।
ହଠାତ୍ କିନା କଣ ଝିଅ ଫୋନ କାଟିଦେଲା, କଣ ହେଲା କି? ହଉ, ମୁଁ ପଛରେ ଫୋନ କରିବି, କଣ ହେଇଛି ପଚାରିବି।
ଆଜ୍ଞା ବୋଉ।
ଆଲୋ ଆଲୋ, ଏ ବୋହୁ, ତୁ କଣ କହୁଛୁ ତୋ ମାକୁ? ସାବିତ୍ରୀରେ ମୋ ଘରକୁ ଗୋଟେ ବଡ ଭାର ଆସିବ, ଆଉ ତୁ କହୁଛୁ ଯାହା ଦେଇଦେଲେ ଚଳିବ। ଏଇଟା କଣ ଗୋଟେ କଥା? ସାବିତ୍ରୀରେ ତାଙ୍କ ଘରୁ ମିଠେଇ, କୁଡୁମା, କରଞ୍ଜି, ଲବଙ୍ଗୀ, ଗଜା ଏମିତି କରି 10 ପେଟି ଆସିବ, ଫଳମୂଳ ଆସିବ, ତୋ ପାଇଁ ପାଟ ଶାଢୀ ଆସିବ। ତୁ ତୋ ମାକୁ କହୁଛୁ ଯେମିତି ଦେଲେ ସେମିତି ଚଳିବ। ଏ ସାଇ ଭାଇରେ ଏ ଗାଁ ଲୋକ ସବୁ କଣ କହିବେ ମତେ ବା?
ହେଲେ ମା।
ସେ ହେଲେ ଫେଲେ ତୁ ମତେ କହନା। ଶୀଘ୍ର ତୋ ମାକୁ ଫୋନ ଲଗା, କହ ସାବିତ୍ରୀରେ ଯେମିତି ଭାର ଆସିବା କଥା ସେମିତି ଭାର ଆସିବ। ଗୋଟେ ବଡ ଭାର ଆସିବ, ଠକିକିନା ରହିଯାଉଛନ୍ତି। ମୁଁ ସେ କଥା ଜାଣିନି, ଶୀଘ୍ର ମୋ ଘରେ ଭାର ପହଞ୍ଚିବା ଦରକାର।
ହଉ, ଠିକ ଅଛି ମା।
ହୁଁ, କହିଲା କଣ ନା ଭାର ଆସିବନି। ଆଗକୁ କଣ ହେବ? ବୋଉ ବାପ ଘରୁ ସାବିତ୍ରୀ ଭାର ଆସିବ ନା ଆସିବନି, ଦେଖିବା ପାଇଁ କମେଣ୍ଟରେ ପାର୍ଟ 2 ଲେଖନ୍ତୁ।